କମ୍ ସମୟ
ସମୟ ଲାଗିଲାନି, କାହିଁକିନା ସୁରକ୍ଷିତ ଲୋକ ଗୁଡ଼ାକ ବହୁତ ମାନେ ଭଲସେ ଲାଇନରେ ସେମାନେ ଆଗକୁ ଆଗକୁ ପଠଉଛନ୍ତି।
ଆଗରୁ ରାମ ମନ୍ଦିରରେ ଭିଡ଼ ବହୁତ କମ୍ ଥିଲା। ଏବେ ଯେଉଁମାନେ ରାମ ଜନ୍ମ ହେଲା ଅଯୋଧ୍ୟାରେ, ସେପଟୁ ରାମ ମନ୍ଦିର ପ୍ରବଳ ଭିଡ଼ ଲାଗିଲା।
ନାଇଁ, ଭକ୍ତିମାନଙ୍କ ସମସ୍ତଙ୍କ ମନରେ ଭକ୍ତି ତ ଅଛି, ଲୋକମାନେ ଆସନ୍ତି।
କାରଣ?
ଏବେ ତ ଲୋକମାନେ ପଛୁଆ ହେବା କଥା, କିନ୍ତୁ ଏବେ ଆଗଉଛନ୍ତି, ଠାକୁରଙ୍କ ପ୍ରତି ଭକ୍ତି ଆସୁଛି, ସେଟା ବହୁତ ଭଲ କଥା।
ଯେଉଁ ଆପଣ ବର୍ଷ ସାରା ଅପେକ୍ଷା କରିଥିଲେ ଯେ ରାମନବମୀ କେବେ ଆସିବ, ଆମେ ରାମ ମନ୍ଦିର ଯିବୁ, ଭକ୍ତ ଠାକୁରଙ୍କୁ ଦର୍ଶନ କରିବୁ, ତ ମନର କେତେ ପବିତ୍ର ଆପଣଙ୍କୁ ଆସିଲା ଆଜି ଦର୍ଶନ କରିକି?
ସାର୍, ସବୁ ବର୍ଷ ଆମେ ଅପେକ୍ଷା କରୁ ଏଇ ବର୍ଷକୁ, ଏଇ ଦିନଟାକୁ ଯେମିତି ହେଲେ ଅପେକ୍ଷା କରୁ। ଆମେ ଓଷା ହୁଏ, ଫାଷ୍ଟିଂ କରୁ, ସକାଳୁ ରାତି ଯାଏ ଆମେ ଫାଷ୍ଟିଂ କରିକି ରହୁ ଏଇ ଦିନଟା ପାଇଁ। ଆଉ ଯଦି ଆମେ ଯଦି ଦିନଟା ଭିଡ଼ରେ ନ ପହଞ୍ଚିବା ଆଉ ଠାକୁରଙ୍କ ଭକ୍ତିରେ ଠିକ୍ସେ ପୂଜା ନ କରିପାରିବା, ଆମେ କେମିତି ଆଗେଇବା? ଠାକୁରଙ୍କ ଛତ୍ରଛାୟାରେ ଆମେ ଅଛୁ, ଆଉ ଯେମିତି ହେଲେ ବି ଆମେ ଏଇଟା ରହିବାକୁ ପଡ଼ିବ। ପୂଜା ପାଠ ଆଜିକାଲି ଯୁଗରେ ଦରକାର, ଲୋକ କରୁନାହାନ୍ତି, କିନ୍ତୁ କରିବା। ଏ ଦିନଟା ପାଇଁ ଆମେ ବହୁତ ବହୁତ ଖୁସି ସାର୍। ଆମେ ଭିଡ଼ରେ ବି ଆମେ କେତେ ସୁନ୍ଦର ଭାବରେ ପହଞ୍ଚି ପାରିଲୁ, ସୁରକ୍ଷିତ ଭଲ ପାଣି ସୁବିଧା କରିଛନ୍ତି, ଯେଉଁଟାକି ବାହାରେ ଗ୍ଲୁକୋଜ୍ ଆଇଟମ୍ କରିଛନ୍ତି, ଯେଉଁଟାକି ଲୋକଙ୍କ ପାଇଁ ବହୁତ ଭଲ ଅଛି। ସେଇଟା ବହୁତ ଭଲ। ଖରା ଯେମିତି ହେଉଛି ସାର୍, ମୁଣ୍ଡ ବିନ୍ଧୁଛି, କିନ୍ତୁ ସେଥିରେ ବି ଲୋକ ଭକ୍ତି ପାଇଁ ଲାଇନ୍ରେ ଆସିକି ଛିଡ଼ା ହେଉଛନ୍ତି।
ଏବେକାଲି ଯୁଗରେ ଯେଉଁ ପିଲାମାନେ, ୟଙ୍ଗେଷ୍ଟ ପିଲାମାନେ ଯେଉଁ ଠାକୁର ମାନୁନାହାନ୍ତି, ସେମାନେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ, ତେଣୁ ପୂର୍ବପୁରୁଷ ରହିଆସି ତୁମେ ରାମନବମୀ କିଏ କ'ଣ ଜାଣନ୍ତି? କିନ୍ତୁ ରାମନବମୀ କ'ଣ, ରାମଙ୍କ ନବମୀ କ'ଣ, ସେଇଥିପାଇଁ ଜାଣନ୍ତି। ତ ଏଠି ବିଧିବିଧାନ ରହିବ କି ଆଗକୁ?
ଘରେ ଯେଉଁଟା ଅଛନ୍ତି ବାପା ମା, ବୟସ୍କ ଲୋକମାନେ ସବୁମାନେ ଅଛନ୍ତି, ସେଇମାନେ ହିଁ ତାଙ୍କୁ ବୁଝେଇ ପାରିବେ ଯେ ରାମ ଠାକୁର କ'ଣ, ତାଙ୍କର ଭବିଷ୍ୟତରେ କ'ଣ ହେଇଥିଲା, ଆଜିକା ଯୁଗ ତାଙ୍କ ପାଇଁ କାହିଁକି ପାଳନ କରାଯାଉଛି, ସବୁ ବାପା ମା ଯିଏ ବଡ଼ ଅଛନ୍ତି ସେମାନେ ହିଁ ବୁଝେଇ ପାରିବେ। ଆଜିକାଲି କ'ଣ ପାଠରେ ଆସୁନି, କିନ୍ତୁ ବିଷୟ ଅଛି, ଆମେ ପଢ଼ିଲେ ତା ବିଷୟରେ ଜାଣିବା। ଆଉ ମନ୍ଦିର ଯେମିତି ହେଲେ ଗୋଟେ ପର୍ବପର୍ବାଣୀ ହେଲେ ଆମେ ଟିଭିରେ ଯେମିତି ଦେଖୁଛେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେମିତି ଆପଣ ଲୋକଙ୍କୁ ଜଣାଉଛନ୍ତି, ସେମିତି ଲୋକଙ୍କ ମାଧ୍ୟମରେ ଆମେ ଜାଣୁଛୁ। ଆଗକୁ ଜାଣିଲା ପରେ ଆମେ ଯେମିତି ହେଲେ ଏ ବିଷୟରେ ଯେଉଁ ଛୋଟ ଛୋଟ ପିଲାମାନେ ଜାଣିନାହାନ୍ତି, ଏ ବିଷୟରେ ଆଜିକା ଦିନ ଦେଖିଲେ ସେ ଜାଣିବେ। ଆପଣଙ୍କ ଦ୍ୱାରା, ଆମେ ଟିଭି ଦ୍ୱାରା ଆମେ ସବୁ ଜିନିଷ ଜାଣିପାରିବୁ, ବାପା ମା ବି ଜଣେଇବେ ଆଉ ଆଗକୁ ବି।
ସାଙ୍ଗରେ କିଏ କିଏ ଆସୁଛନ୍ତି ଆପଣଙ୍କର?
ଆମର ଷ୍ଟାଫ୍ ମାନେ ଆମେ ଆସୁଛୁ ଅଫିସରୁ।
ଆଜ୍ଞା?
ଅଫିସରୁ ଷ୍ଟାଫ୍ ମାନେ ସବୁ ମିଶିକି ଆଇଛୁ।
ମାନେ ଫ୍ୟାମିଲି, ଆପଣଙ୍କ ଫ୍ୟାମିଲି?
ଫ୍ୟାମିଲି ସମସ୍ତେ ଗାଁରେ ଅଛନ୍ତି, ଆମେ ଖାଲି ଏଠି ଜବ୍ କରୁଛୁ ତ ଏଠି।
ତ ମନ ଆଜି ବହୁତ ପବିତ୍ର, ବହୁତ ଖୁସି।
ଆମେ ସକାଳୁ ବାହାରିଲୁଣି, ସବୁ ମନ୍ଦିର ହେଇକି ରାମ ମନ୍ଦିରଟା ଭିଡ଼ ହୁଏ ବୋଲି ଭାବିଛୁ ବୋଲି ଆସିଲୁ ଲେଟ୍, ଫିର୍ ବି ଭିଡ଼ ଅଛି, କିନ୍ତୁ ଅଧଘଣ୍ଟା ଭିତରେ ଆମେ ଦେଖା କରିକି ଠାକୁରଙ୍କୁ ଗାଁରେ
କ'ଣ କହିବେ ଯେଉଁମାନେ ରାମଙ୍କ ଭକ୍ତ ଯେଉଁମାନେ ଅଛନ୍ତି, ତାଙ୍କୁ କ'ଣ ଗୋଟେ ଉପଦେଶ ଦେବେ ଯେ ଆପଣ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ କ'ଣ ଆପଣ?
ନାଇଁ, ମାନୁଛନ୍ତି ସମସ୍ତେ ସାର୍। ସମୟ କେତେ ଜଣଙ୍କୁ ବାନ୍ଧିକି ରଖୁଛି, କେତେ ଜଣ ବ୍ୟସ୍ତତା ଭିତରେ ରହୁଛନ୍ତି, ସେଥିପାଇଁ କିଛି କରିପାରୁନାହାନ୍ତି। କିନ୍ତୁ ସମୟ ଯେମିତି ହେଲେ ଲୋକ କାଢ଼ୁଛନ୍ତି, ସକାଳ ହଉ, ଦିନ ହଉ, ରାତି ହଉ, ଯେମିତି ହେଲେ କାଢ଼ିକି ମନ୍ଦିର ଆସୁଛନ୍ତି। ଲୋକ ଭାବୁଛନ୍ତି ଆସୁନାହାନ୍ତି, କିନ୍ତୁ ଭିଡ଼ ଅଛି। ଆପଣ ଦେଖନ୍ତୁ, ଏଠି ବୟସ୍କ ଲୋକ କମ୍, ଯୁବା ଲୋକ ବହୁତ ଅଛନ୍ତି। ଭଲ ନଜର ବୁଲାନ୍ତୁ, ଏଠି ବହୁତ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁଟାକି ଆଜିକା ଯୁଗରେ ମାନୁଛନ୍ତି ଠାକୁରଙ୍କୁ।
ଆପଣ କେଉଁ ଠାକୁର ବେଶୀ ଭଲ ପାଆନ୍ତି?
ମୁଁ ସବୁ ଠାକୁରଙ୍କୁ ଭଲ ପାଏ, ଏମିତି କିଛି ନାହିଁ। ଠାକୁରଙ୍କର କ'ଣ ଅଛି, ସବୁ ରୂପରେ ଠାକୁର ଆସୁଛନ୍ତି ଠାକୁର ସମସ୍ତେ। ଠାକୁରଙ୍କୁ ଖାଲି ଆମେ ଦେଖିକି ଆଗେଇବାର ଅଛି।
କିଛି ଲୋକ କହୁଛନ୍ତି ମୁଁ ଶିବଙ୍କୁ ଭଲ ପାଏ, କିଏ କହୁଛନ୍ତି ମୁଁ ରାମ, କିଛି କହୁଛନ୍ତି ଲୋକ ଶିବଙ୍କୁ ମୁଁ ଭଲ ପାଏ, କିଛି କହୁଛନ୍ତି ମୁଁ କାହାକୁ ମୋ ବାପା ମାଆଙ୍କୁ ବେଶୀ ଭଲ ପାଏ।
ଶିବ ତ ସେଇ ହନୁମାନ, ହନୁମାନଙ୍କ ରୂପ ତ ସେ ଶିବ ନା।
କିଛି ଲୋକ
ଗୋଟେ ଠାକୁରକୁ ମାନିଲେ ତାଙ୍କ ଅବତାରକୁ ସମସ୍ତେ ହେଲେନି କି?
କିଛି ସ୍ତ୍ରୀ ଲୋକ କହୁଛନ୍ତି ମୋ ସ୍ୱାମୀକୁ ବହୁତ ଭଲ ପାଏ, ଆଉ କାହାକୁ ଭଲ ପାଏନି।
ସ୍ୱାମୀ ଲକ୍ଷ୍ମୀ ନାରାୟଣ, ଯୋଉ ନାରାୟଣ କହୁଛନ୍ତି କି ଆମେ ସ୍ୱାମୀଙ୍କ ପାଖରେ ସବୁ ଦେବତା, ତ ସ୍ୱାମୀକୁ ମାନୁଛନ୍ତି, ସେ ଦେବତା, କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ।
ତ ଆପଣ ବେଶୀ କାହାକୁ ଭଲ ପାଆନ୍ତି?
ସବୁ ବାପା ମା ସବୁବେଳେ ଆଗରେ ରହିବା ଦରକାର। ଆଜିକାଲି ସମାଜରେ ବାପା ମାଆକୁ ଯିଏ ସେବା କରିପାରିଲା, ସେ ଠାକୁରଙ୍କୁ ସେବା କରିପାରିଲା। ସେମିତି କିଛି ନାହିଁ, ସବୁ ଠାକୁରଙ୍କ ସବୁ ରୂପରେ ଅଛନ୍ତି। ବାପା ମାଆଙ୍କ ରୂପରେ ବି ଠାକୁର ଘରେ ଅଛନ୍ତି। ଆଗ ଘରେ ପୂଜା କରନ୍ତୁ, ତାପରେ ଦାଣ୍ଡକୁ ଆସିବେ। ମନ୍ଦିର ତ ସବୁବେଳେ ଅଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।